ମୋ ପ୍ରଭୁ ଭଲରେ ଅଛନ୍ତି ତ? ଦେଖନ୍ତୁ ମହାପ୍ରଭୁ ବଳଦେବଜୀଉଙ୍କୁ, ପୂର୍ବ ଜନ୍ମରେ ଯିଏ ଲକ୍ଷ୍ମଣ ହେଇ ସାନ ଭାଇ ହୋଇଥିବେ, ଆଜି ବଡ଼ ଭାଇ ହୋଇଛନ୍ତି। ଇଏ କି ସୁନ୍ଦର ରୂପରେ ସେ ଧାରଣ କରିଛନ୍ତି, ଆଜି ପ୍ରଫୁଲ୍ଲିତ ହେଇଯାଉଛନ୍ତି। କାହିଁକି? ଆଜି ଲକ୍ଷ୍ମୀ ଆଉ ତାଙ୍କର ଭାଇଙ୍କର ମିଳନ ହେଇଯାଇଛି। ପ୍ରଭୁ ନମସ୍କାରଟେ କରିଦେବା। ହେ ପ୍ରଭୁ ବଳଭଦ୍ର ଅନନ୍ତାୟ ନମ, ଅଚ୍ୟୁତାୟ ନମ। ଜାଗୋ ହେ ଅନନ୍ତ ତୁମେ, ଜାଗି ଉଠ ଧରା ଧାମେ। ଜାଗ ହେ ଅନନ୍ତ ତୁମେ, ଜାଗି ଉଠ ଧରା ଧାମେ। କି ସୁନ୍ଦର ରୂପ! କାହିଁ ଗଲାବେଳେ ତ ଏମିତି ସଜ ହେଇନଥିଲେ। କୋଉଥିପାଇଁ? ମା ପାଖକୁ ଯିବାକୁ ହେଲେ ସଜ ହେବାର ଆବଶ୍ୟକତା ନାହିଁ। ଯେତେବେଳେ ଘର ବାହୁଡ଼ା ହୁଏ, ଯେତେବେଳେ ପତ୍ନୀଙ୍କ ପାଖକୁ ଆସନ୍ତି, ଶୃଙ୍ଗାର ହେବାର ଆବଶ୍ୟକତା ଅଛି ବୋଲି ମା ସଜେଇକି ଛାଡ଼ିଛି। ଇଏ ହେଉଛି ମାର ତତ୍ତ୍ୱ। ମୋ ପୁଅ ଆଜି ଫେରି ଯାଉଛି ବୋହୂମାନଙ୍କ ପାଖକୁ, ମୁଁ ତାକୁ ଶୃଙ୍ଗାର କରିକି ଛଡ଼େଇବି। ପ୍ରତ୍ୟେକ ମାର ଆଶୀର୍ବାଦ ହେବା ଦରକାର ନା ପୁଅ ବୋହୂଙ୍କ ଭିତରେ ଭଲ ପଡ଼ୁ। ଶାଶୁ ମାନେ ଆଜିକାଲି ଆପଣ ଦେଖନ୍ତୁ, ଫିଲ୍ମ ସବୁ ଦେଖୁଥିବେ, ଶାଶୁମାନଙ୍କର ରୋଲ ଦେଖୁଥିବେ, ଯେଉଁମାନେ ସେମାନେ କଳା। ମା ଦେଖନ୍ତୁ ସୁଭଦ୍ରାଙ୍କୁ, ମା ସୁଭଦ୍ରେ ନମ ସୁଭଦ୍ରେ, ତମେ ବ୍ରହ୍ମରୂପୀ ନା ତମେ ଜୀବରୂପୀ ନା ତମେ ମାୟା ରୂପୀ? କାହିଁକି ହାତ ନାହିଁ? ମା କହୁଛନ୍ତି ମୋର ଜଗା ହେଉଛି ଗୋଟେ ହାତ ଆଉ ବଳିଆ ହେଉଛି ଗୋଟେ ହାତ। ଏଇ ତ ମା ଜଗତଜନନୀ ଜଗଦମ୍ବା, ଏଇ ହେଉଛନ୍ତି ମାୟା। ମାୟାକୁ ଯିଏ ଧାରଣ କରିଛନ୍ତି, ଇଏ ମାୟାଙ୍କୁ ଯଦି ଆମେ ଅତିକ୍ରମ ନ କରିପାରିବା, ଜୀବ ଆଉ ବ୍ରହ୍ମଙ୍କର ମିଳନ ହେଇପାରିବନି। କି ସୁନ୍ଦର ଆଖି ସିଏ, ଆହା ହା ହା। ବର୍ତ୍ତମାନ ଅନ୍ଧାର, ସୂର୍ଯ୍ୟ ମଧ୍ୟ ଅସ୍ତ ହେବାକୁ ଚାହୁଁନାହାନ୍ତି, କାରଣ ଇଏ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ ଆଉ 3 ଦିନ ପରେ ମିଳିବନି। ଏଇ ଜାଗାରେ ପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ପୁଣ୍ୟ, ଏହା ଅତି ସୁନ୍ଦର ଅଟିଥାଏ। ତାହେଲେ ସମର୍ଥାରତି କ'ଣ? ମୋର ଯାହା ହଉନା କାହିଁକି ପ୍ରଭୁ ସବୁବେଳେ ଭଲରେ ଥାଆନ୍ତୁ, ଇଏ ସବୁଠାରୁ ଶ୍ରେଷ୍ଠ ରତି। ରତି ମାନେ କେବଳ ନୁହଁ ଯେ ରତି କ୍ରୀଡ଼ା, କାମସକ୍ତ ରତି ନାଇଁ, ଶ୍ରଦ୍ଧାରୁ ମଧ୍ୟ ରତି। ବିନା ରତିରେ ଭକ୍ତି ହେବା ସମ୍ଭବ ନୁହଁ। ତାପରେ ନାରଦ କହୁଛନ୍ତି କ'ଣ? ନାରଦ ଭକ୍ତି ସୂତ୍ରରେ ସେ ମଧ୍ୟ ଇନ୍ଦ୍ରଦ୍ୟୁମ୍ନକୁ ବୁଝାଉଛନ୍ତି କ'ଣ ଭକ୍ତିର ପ୍ରକାର ଭେଦ ବିଷୟରେ। କ'ଣ କହୁଛନ୍ତି? ତାମସ, ରାଜସିକ, ସାତ୍ୱିକ ଓ ଅଦ୍ୱୈତ୍ୟ ଭକ୍ତି। ତାମସ ଭକ୍ତି କ'ଣ? ଲାଭ କ୍ଷତିର ବିଚାର। ଯେମିତି ପୂର୍ବରୁ ଭାଇନା କହୁଥିଲେ, ଗରୁଡ଼ଙ୍କ ପଛରେ ଯାଇ ଗରୁଡ଼ ସ୍ତମ୍ଭ ପଛରେ ଟିକେ କୁଣ୍ଢେଇ ଦେଇକିରି ଛିଡ଼ା ହେଇଗଲେ ମନଟା ଖାଲି ହେଇଯାଏ। ଯାହା ମାଗିବାକୁ ବି ଆସିଥିବ ମାଗିବାକୁ ମନେ ନଥାଏ, କାରଣ ଇଏ ଚୁମ୍ବକ ଯେମିତି ଲୁହାକୁ ଟାଣି ନିଏ, ବ୍ରହ୍ମ ସେମିତି ମାନେ କ'ଣ ମଳ, ବିକ୍ଷେପ, ଆବରଣ, ଇଏ ଯେଉଁ ଚେତନାରେ ଯେଉଁ ବିକ୍ଷିପ୍ତ ଥାଏ, ତାକୁ ମହାପ୍ରଭୁ ବ୍ରହ୍ମ ତାଙ୍କୁ ନେଇଯାଆନ୍ତି, ଆମର ବିଚାରକୁ ଶୂନ୍ୟ କରିଯାଆନ୍ତି। କାରଣ ଇଏ ବିଚାର ଶୂନ୍ୟ ହେଲେ ହିଁ ଆମେ ସମାଧିସ୍ଥ ହେବା, ଭକ୍ତି କରିପାରିବା। ତେଣୁ ପ୍ରଭୁଙ୍କୁ ମାଗିବାକୁ ଗଲେ ମଧ୍ୟ ମାଗି ପାରନ୍ତି ନାହିଁ। ତାହେଲେ ଲାଭ କ୍ଷତିର ବିଚାର କରି ଭକ୍ତି କରିବା ଆଉ ଅଲଗା ଲୋକଙ୍କୁ ଅଣଦେଖା କରିଦେବା, ତାହା ହେଉଛି ତାମସ ଭକ୍ତି। ରାଜସିକ ଭକ୍ତି କ'ଣ? ଭଗବାନ ଭକ୍ତଙ୍କୁ ଶ୍ରଦ୍ଧା କରନ୍ତି ଯଶ କୀର୍ତ୍ତି ପାଇଁ, ମାନେ ଶ୍ରଦ୍ଧା କରନ୍ତି କୋଉଭଳି ଭାବରେ? ଟଙ୍କା ଲକ୍ଷଟେ ଦାନ ଦେଲି, ମୋ ଫଳକରେ ମୋ ନାଁ ଲେଖାଯାଉ। ତାପରେ ସାତ୍ୱିକ ଭକ୍ତି କ'ଣ? ଆତ୍ମଜ୍ଞାନ ହୋଇଯିବା, କିଛି ନ ପାଇବା, ମହାପ୍ରଭୁ ଏଇ ଭକ୍ତିଟା ଶ୍ରେଷ୍ଠ। ତାଠାରୁ କ'ଣ ଶ୍ରେଷ୍ଠ? ଅଦ୍ୱୈତ ଭକ୍ତି, ସଂସାର ଭଗବାନମୟ। ଏଇ ହେଉଛି କ'ଣ ଅଦ୍ୱୈତ ଭକ୍ତି? ମୂଳରୁ ସକାଳୁ କହିଥିଲି, ଅହಂ ବ୍ରହ୍ମସ୍ମି ତତ୍ତ୍ୱମସି ପ୍ରଜ୍ଞାନନ୍ଦମ ବ୍ରହ୍ମ। କି ସୁନ୍ଦର ତତ୍ତ୍ୱ ଇଏ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର। ଆଉ ଏଇଠି ସିଏ ହେଇଛନ୍ତି ବ୍ରହ୍ମ ଏକ, କିନ୍ତୁ ବିପ୍ରା ବହୁନା ବଦନ୍ତି। ତାହେଲେ ପ୍ରଭୁ ପଚାରୁଛନ୍ତି ଏ ପୁରୁଷୋତ୍ତମ କ୍ଷେତ୍ର କେବେଠାରୁ ଥିଲା? ସିଏ ବୁଝାଉଛନ୍ତି ବିଷ୍ଣୁ ପୁରାଣରେ କ'ଣ? ଯେବେ ନଥିଲା ଦିବସ ରଜନୀ, ଯେବେ ନଥିଲା ଆକାଶ ମେଦିନୀ, ଯେବେ ନଥିଲା ଲୋକ ଅନ୍ଧାର, ଶ୍ରବଣାଦି ବିଷୟ ଆଗୋଚର, ଜ୍ଞାନ ଇନ୍ଦ୍ରିୟ କଳି ନ ପାରଇ, ପରବ୍ରହ୍ମ ପୁରୁଷ ଥିଲା ସେ ରହି। ଇଏ ବ୍ରହ୍ମ ପୁରୁଷ ଥିଲେ, ଅଛନ୍ତି ଆଉ ରହିବେ। ଏଇ ତ ହେଉଛି ତତ୍ତ୍ୱ, ଯୋଉଟା ଆମେ ସବୁଠାରୁ ବଢ଼ିଆ ତତ୍ତ୍ୱଟେ ମହାପ୍ରଭୁଙ୍କର, ଯୋଉଟା ଆମେ ସକାଳେ ପାଠ କରିଥିଲେ। କ'ଣ ତାର ସେ ପାଠଟା ଥିଲା ବହୁତ ସୁନ୍ଦର। କ'ଣ? ଓಂ ଯାଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧରମ ସର୍ବ ବେଦାନ୍ତ ସାରମ ଭକ୍ତାନାମ କଳ୍ପବୃକ୍ଷମ ଭବଜଳତରଣୀ। କ'ଣ ୟାର ମାନେ? ଦାରୁବ୍ରହ୍ମ ମୂର୍ତ୍ତି ପ୍ରଣବତନୁ ଓମ୍କାରର ସ୍ୱରୂପ ଧରିଛନ୍ତି। ସର୍ବ ବେଦାନ୍ତ ସାରମ, ଯେତେ ବେଦର ତତ୍ତ୍ୱର ସାର ହେଉଛନ୍ତି ମୋର ମହାପ୍ରଭୁ। ଆଉ ଭକ୍ତାନାମ କଳ୍ପବୃକ୍ଷମ, ଯିଏ ଭକ୍ତ, ଯିଏ ସମର୍ଥାରତି, ଯିଏ ଅଦ୍ୱୈତ୍ୟ ଭକ୍ତ, ତାଙ୍କ ପାଇଁ ହେଉଛନ୍ତି କଳ୍ପବୃକ୍ଷ। ମାଗିବାକୁ ପଡ଼ିବନି, ସେ କଳ୍ପବୃକ୍ଷର ଛାଇରେ ବସିଗଲେ ସବୁ ପ୍ରାପ୍ତ ହେଇଯିବ। ତାପରେ କ'ଣ? ଭବଜଳ ତରଣୀ, ଇଏ ଯେଉଁ ଭବଜଳ, ଇଏ ଭବସାଗରର ତରଣୀରୁ ସେ ପାର କରିଦେବେ। ଯୋଗୀନାମ ହଂସ ତତ୍ତ୍ୱ, ଯୋଗୀ ଆଉ ମହାପ୍ରଭୁଙ୍କ ଭିତରେ କୌଣସି ଭେଦ ନାହିଁ, ହଂସ ତତ୍ତ୍ୱକୁ ଭେଦିଛନ୍ତି। ହରିହର ନିମିତ୍ତମ ଶ୍ରୀପତି ବୈଷ୍ଣବ ନାମ, ଇଏ ପ୍ରଭୁ ବୈଷ୍ଣବମାନଙ୍କ ଭିତରେ ଶ୍ରେଷ୍ଠ ଦାରୁ ବ୍ରହ୍ମ। ଶୈବ୍ୟ ନାମ ଭୈରବାକ୍ଷମ ପଶୁପତିରତି, ଶୈବ୍ୟମାନଙ୍କ ଭିତରେ ଭୈରବ, ଇଏ କ୍ଷେତ୍ରର ଅଧିଷ୍ଠାତା ହେଉଛନ୍ତି ଭୈରବ, ମା ବିମଳା ହେଉଛନ୍ତି ଭୈରବୀ। ତତ୍ତ୍ୱ ଶକ୍ତିଙ୍କ ସହିତ ଅଛି ବୌଦ୍ଧମାନଙ୍କର ବୁଦ୍ଧ ରୂପ। ଆଉ ଜୈନ ସିଦ୍ଧାନ୍ତ ସାରମ, ଜୈନମାନଙ୍କର ହେଉଛନ୍ତି ଇଏ ସାରତ। ଏଇ ପାତୁ ନିତ୍ୟମ ଶ୍ରୀ ଶୈଳାଧିପତି, ନମସ୍କାର କରୁଛି ମୁଁ ନୀଳାଧିପତିଙ୍କୁ, ଶୈଳାଧିପତିଙ୍କୁ। ଇଏ ପ୍ରଭୁ, ଇଏ ଅନ୍ଧାରମୟ ହେଇସାରିଲା ପରେ ମଧ୍ୟ ଆପଣଙ୍କର ଉପସ୍ଥିତି ଆପଣଙ୍କୁ ବହୁତ ଆଲୋକିତ କରିଦେଉଛି। ଇଏ ଯେମିତି ଆକାଶରେ ଆଜି ଚନ୍ଦ୍ରମା ଉକି ମାରୁଛନ୍ତି, ଶହ ଶହ ଚନ୍ଦ୍ରମା, ଶହ ଶହ ଚାନ୍ଦ୍ର ଆଜି ଉପ ମାରୁଛନ୍ତି। ହେ ପ୍ରଭୁ, କ'ଣ ବା ତମର କହିବି? ଇଏ ତ ଧାରା ବିବରଣୀ ଚାଲିଥିଲେ ଚାଲିଥିବ, କାରଣ ଇଏ ଇନ୍ଦ୍ରିୟ ଜନିତ ନୁହଁ, ଇଏ ଦୈବୀକୃତ। ଆମେ ଚାହିଁଲେ ବି କହିପାରିବୁନି। ପ୍ରଭୁ, ଆପଣ ଚାହୁଁଛନ୍ତି, ଆପଣ ଆମକୁ କୁହା କରାଉଛନ୍ତି। ଆନନ୍ଦ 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 ପ୍ରଭୁ, ଆନନ୍ଦ, ସଚିଦାନନ୍ଦ।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଜୟ ହେଉ। ଆପଣମାନେ ଅବଲୋକନ କରୁଛନ୍ତି ଅତି ସୁନ୍ଦର ଭାବରେ ସବୁ ରଥମାନେ ଧୀରେ ଧୀରେ ସ୍ଥିର ହେବାକୁ ଲାଗିଲାଣି, କିନ୍ତୁ ରାଜନହର ନିକଟସ୍ଥ ସେଇ ନନ୍ଦିଘୋଷ ରଥକୁ ଆପଣମାନେ ଏଯାଏ ଅବଲୋକନ କରୁଛନ୍ତି। ଏବଂ ଧୀରେ ଧୀରେ ଭକ୍ତମାନଙ୍କ ଭିତରେ ଯେଉଁ ବ୍ୟାକୁଳତା ଥିଲା, ଭକ୍ତମାନଙ୍କ ଭିତରେ ଆକୁଳତା ଥିଲା, ତାହା ସବୁ ଧୀରେ ଧୀରେ ପ୍ରଶମିତ ହେବାକୁ ଲାଗୁଛି। କେଡ଼େ ସୁନ୍ଦର ଭାବରେ ଦେଖୁଛନ୍ତି ଅରୁଣଙ୍କୁ, ଯେ ଅରୁଣ ଚକଡ଼ା ପାଖରେ ବିରାଜମାନ କରିଛନ୍ତି କୃଷ୍ଣ ଲୋହିତ ରଥ ଆଉ ନୀଳ ଲୋହିତ ରଥ, ଅର୍ଥାତ୍ ଆୟୁଧରାଜ ସୁଦର୍ଶନ, ମା ସୁଭଦ୍ରା ଏବଂ ବଡ଼ବାଡ଼ର ସାମନ୍ତ ବଳଭଦ୍ର ଭଗବାନ ସତେଅବା ବିରାଜମାନ କଲେଣି ଅରୁଣ ସ୍ତମ୍ଭ ପାଖରେ, ସିଂହଦ୍ୱାର ପାଖରେ, ସିଂହଦ୍ୱାର ସମୀପରେ ସତେଅବା ବିରାଜମାନ କରିଛନ୍ତି। ଆଉ ମହାପ୍ରଭୁ ନନ୍ଦିଘୋଷ ରଥରେ ଧୀରେ ଧୀରେ ଗହଳି ଲଗେଇ ଚହଳ ପକେଇ ସବୁ ଭକ୍ତମାନଙ୍କୁ କୃପା ପ୍ରଦାନ କରି ସତେଅବା 9 ଗୋଟି କୃପା ପ୍ରଦାନ କରନ୍ତି। ଯେତେବେଳେ ମହାପ୍ରଭୁ ରଥାରୂଢ଼ ହେଇ ଗତି କରିବା ଆରମ୍ଭ କରନ୍ତି, ଯେତେବେଳେ ଅଚଳ ମେରୁ ସଚଳ ହେବାକୁ ଲାଗେ, ସେତେବେଳେ କ'ଣ କରନ୍ତି ନା ମହାପ୍ରଭୁ କେବଳ କୃପା ହିଁ ପ୍ରଦାନ କରନ୍ତି, କୃପା ହିଁ ବିତରଣ କରନ୍ତି। ଅଚଳ ମେରୁ ଯେତେବେଳେ ସଚଳ ହେଲେ କ'ଣ କଲେ, କେମିତିକା କୃପା ବିତରଣ କଲେ ନା 9 ପାର୍ଶ୍ୱ ଦେବାଦେବୀ ଥିଲାବେଳେ ଗୋଟିଏ ରଥରେ 9 ଗୋଟି କୃପା ଆମ ମହାପ୍ରଭୁ ସତେଅବା ବିତରଣ କଲେ। କ'ଣ 9 ଗୋଟି କୃପା ନା ଅବତାର କୃତ ହିସ ଲୋକାନୁଗ୍ରହ କାମ୍ୟୟା ତଦେହି ଭଗବନ୍ ପ୍ରୀତ୍ୟା ଚରଣନ୍ୟସ୍ୟ ଭୂତଳେ। ମହାପ୍ରଭୁ କ'ଣ କଲେ ନା ଅଦୃଶ୍ୟ ପଦପାତରେ ସତେଅବା ଜଗତକୁ କୃପା ବିତରଣ କଲେ। ଆହା କେଡ଼େ ସୁନ୍ଦର ଭାବରେ ଆପଣମାନେ ଅବଲୋକନ କରୁଛନ୍ତି ଇଏ ଧବଳ ବର୍ଣ୍ଣ ଧାରଣ କରିଥିବା ବଡ଼ବାଡ଼ର ସାମନ୍ତ ବଳଭଦ୍ର ଭଗବାନଙ୍କୁ। ମହାପ୍ରଭୁ ଦ୍ୱିତୀୟ କୃପା କ'ଣ କଲେ ନା ରଥାରୂଢ଼ ହେଇ ତବାପାଙ୍ଗ ବିଲୋପନ ପ୍ରପୁନାତୁ ଦିଶୋଦଶ ନିଶ୍ରେୟସ ପଦଂ ଯାନ୍ତୁ ସ୍ଥାବରାଣୀ ଚରାଣୀ ବୈ। ପଦ୍ମପଲାଶ ଲୋଚନର ଦୃଷ୍ଟି ମଧ୍ୟ ମହାପ୍ରଭୁଙ୍କର ଅନ୍ୟ ଏକ କୃପା। ଆମେ ଆପଣମାନଙ୍କୁ କହିଥିଲୁ ଏ କ୍ଷେତ୍ର ହେଉଛି ଦର୍ଶନର କ୍ଷେତ୍ର, ଅର୍ଥାତ୍ ମହାପ୍ରଭୁଙ୍କର ଦୃଷ୍ଟି ମାତ୍ରେ ହିଁ ଭକ୍ତଟିଏ ଜୀବଟିଏ କୃପା ଲାଭ କରିଥାଏ। ତଦ୍ଗନ୍ଧ ନିସ୍ତାନ ବପୁଃ ତ୍ରିବିଧଂ ପାପ ସଙ୍ଗତି, ପ୍ରଭୁଙ୍କର ଶରୀରର ଗନ୍ଧ ମଧ୍ୟ ପାପ ନଷ୍ଟ କରିବାକୁ ସମର୍ଥ। ଯେତେବେଳେ ମହାପ୍ରଭୁ ପହଣ୍ଡି କରୁଥିଲେ ଭୁଜ ତଳେ ମହାପ୍ରଭୁଙ୍କର ସେବାୟତମାନେ ଥିଲେ। ଆହା କେଡ଼େ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ନନ୍ଦିଘୋଷ ରଥକୁ। ଇଏ ନନ୍ଦିଘୋଷ ରଥ ନିର୍ଦ୍ଦିଷ୍ଟ ସ୍ଥାନରେ ସତେ ଅବା ପହଞ୍ଚିବା ଉପରେ ଆମେ ସମସ୍ତେ ଲକ୍ଷ୍ୟ କରୁଛନ୍ତି କେମିତି ମହାପ୍ରଭୁ ସ୍ଥିର ହେଇଯିବେ। ସମସ୍ତଙ୍କ ଭିତରେ ଧୀରେ ଧୀରେ ସ୍ଥିରତା ଆସିଲାଣି ଏବଂ କୃପାମୟ ମହାପ୍ରଭୁ ବାଟଯାକ ନାକଚଣା ଦ୍ୱାରରୁ ସିଂହଦ୍ୱାର ଯାଏ ସତେ ଅବା କୃପା ବିତରଣ କରି ଦୃଷ୍ଟି ମାଧ୍ୟମରେ ମହାପ୍ରଭୁ ଅରୁଣ ଚକଡ଼ା ସମୀପରେ ହେଲେ। ଆହା।